Friends, welcome to blog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସନ୍ଧ୍ୟା ହେଇଛି, ୱାକିଂ ବାହାରି ପଡ଼ୁଛୁ ମା ପୁଅ। ଆଜି ଦର୍ଶନର ଜଲ୍ଦି ଟ୍ୟୁସନ୍ ସରିଯାଇଛି।
ବୁଲିବାକୁ ଯାଉଛୁ।
କୁଆଡ଼େ ଯାଉଛୁ?
ଭବାନୀ।
ଭବି ଆଣ୍ଟି ପଳେଇ ଯାଇଛନ୍ତି ତୋତେ ଛାଡ଼ିକି। ତୋତେ ଦେଖିବାକୁ ଇଚ୍ଛା ନାହିଁ ବୋଧେ ନେଇକିରେ। ଆସିକି 5 ଦିନ ହେଇଗଲା ସିନା ମିଶିବାକୁ ଆଇଲେ ଆଇନାହାନ୍ତି।
5 ଦିନ ହେଇଗଲାନି କି ଇଆ ପାଇଁ କାଲିକି ଡ୍ୟୁଟି ଯାଇବେ।
ଡ୍ୟୁଟିରୁ ଆଇବେ କି?
ଭବି ଆଣ୍ଟି କାଲିକି ଆଇବେ।
କି ହଉ, ଆମର ଆମେ ୱାକ୍ କରିବା ହେଲା।
ନାଇଁ, ଭବି ଆଣ୍ଟିର।
ହଁ, ଆସେ, ମିଶିବେ, ତାଙ୍କେ ଆଗରେ ଅଛନ୍ତି। ହେଲା, ୱାକ୍ ନହେଲେ ପଡ଼ିଯିବୁ। ଟ୍ୟୁସନ୍ ଛାଡ଼ିକି ଆଇଲେ ଆରାମରେ ୱାକ୍ କରୁଥିଲି, କିନ୍ତୁ ଆକୁ ଧରିକି ଆଇଲେ ୱାକ୍ କରିପାରୁନି ତ ମୁଁ ଆଉ। ହେଲେ ସ୍ପିଡ଼ରେ ଚାଲେ।
ତୁ ଗୋଟେ ପିଚା।
ତୁ ଗୋଟେ ବାଇଆ। ସୋ ଫ୍ରେଣ୍ଡସ୍, ଆଜି ବ୍ଲଗ୍ରେ କିଛି ଟ୍ୱିଷ୍ଟ ଅଛି। ଆମ ସାର୍ ଆଜି ଜଲ୍ଦି ପଳେଇ ଆସିବେ, ତ ସେ ଟ୍ୱିଷ୍ଟ ସହିତ ମିଶିବା ଚାଲନ୍ତୁ। ଏବେ ତ ଆମର ୱାକ୍ ସରେଇକି ଆମେ ଘରକୁ ଯିବୁ। ଟାଇମ୍ ବି ହେଇଗଲାଣି 6ଟା, 7ଟା ଯାଏ।
ଆମ ଘର ଏଇଟା।
ହଁ, ରହିଯା ଏଠି, ଶୋଇପଡ଼େ। ସତରେ ଶୋଇପଡ଼ନା, ବାଇଆଟା ତୁ।
ଶୋଇପଡ଼ିବି। ଗାଁକୁ ଯାଉଛି କୁଆଡ଼େ?
କୋଉ ଗାଁ?
ବାସନ ମଣିକି ଶୁକୁଡ଼ା ଯାଉଛି ମୁଁ।
କୁଆଡ଼େ? କ'ଣ ଧରୁଛୁ?
ବ୍ୟାଗ।
କି ବ୍ୟାଗ? କୋଉ ଗାଁ ପଳେଇବୁ ତୁ?
ବେଙ୍ଗୁଳି ଗାଁ।
ଆଁ?
ବେଙ୍ଗୁଳି ଗାଁ।
ଯା ପଳା। କୋ ବାଟ? ସେ ଲଣ୍ଡାକୁ ତାର ବ୍ୟାଗ ବଢିଆ ହେଇଛି। ହ୍ୟାଣ୍ଡ ବ୍ୟାଗ କିଏ ବାପା ତିଆରି କଲା? ବାଏ। ବ୍ୟାଗରେ କ'ଣ ଅଛି ବାପା?
ବେଙ୍ଗୁଳି ଗାଁ ଅଛି।
ବ୍ୟାଗରେ କ'ଣ ଅଛି?
ବ୍ୟାଗଟା ଜିନିଷ ଯାକ ଅଛି।
କି ଜିନିଷ?
ମାଇକିନା ଜିନିଷ। ମାଇକିନା ଜିନିଷ।
ମାଇକିନା ଜିନିଷ ବୋଲେ କ'ଣ ରେ?
ତୋ ଡ୍ରେସ୍ ଅଛି, ମୋ ଡ୍ରେସ୍ ଅଛି, ସିଏ ଦେବା ଅଛି।
ଯା ପଳା ଯା। ପଇସା ଅଛି ନା?
ହଁ, ପଇସା ଅଛି।
କାଇଁ ଲଣ୍ଡାର ପଇସା? ଯା।
କୁଆଡ଼େ ଗଲା?
ହଁ।
କୁଆଡ଼େ ଗଲା?
କବାଟ ଖୋଲିବାର ଅଛି। ଗାଁକୁ ପଳେଇ ଯାଉଛୁ, କବାଟ ଖୋଲି ପାରୁନୁ। ତା ଦେଖିଲା ଲାଗୁଛୁ। ବାଏ ବାଏ। କେବେ ଖାଇବୁ? ହୁଁ, କାଲି ଖାଇବୁ କି? ଯା ପଳା ଯା। ଯା ପଳା ଯା। ୱାକ୍ ଯାଇକି ଆସିଲା ଭିତରେ ଆଗେ ଘରେ ଏଣ୍ଟ୍ରି ମାରି ଦେଇଛନ୍ତି। କିଏ ଜଲ୍ଦି ପଳେଇ ଆସୁଛ? ଜଲ୍ଦି ପଳେଇ ଆସୁଛ ପରା ନାକି?
କାଲି ଲେଟ୍ ହବ।
ଓହୋ।
କୁଆଡ଼େ ଯାଇଥିଲ? ଆସିଲା ବେଳକୁ ପୁରା ଡର ବନ୍ଦ ଥିଲା।
ଯାଇଥିଲି ୱାକ୍ କରିବା। ସାଙ୍ଗ ଯା, ନୂଆ ସାଙ୍ଗ ଯାକ ହେଲେ ଚାରି ପାଞ୍ଚ।
ମାଇନା ଗୋଷ୍ଠୀ ହେଇଗଲା ନା?
ଚାରି ପାଞ୍ଚଟା ସାଙ୍ଗ ମିଳିଗଲେ, ଟିକେ ଭାବୁଛି ଫ୍ରି ହବ ମାଇଣ୍ଡ ହବ ବୋଲିକି ଯିବି। ତମକୁ ଡ୍ୟୁଟି ଅଛି, ଯ ଜଲ୍ଦି ଯ।
କ'ଣଟା?
ଟ୍ୟୁସନ୍ ଯାଇଛି ଦର୍ଶନ, ଆଣ ଯାଅ ଯାଇକି।
ଅବା, ଟ୍ୟୁସନ୍ ବି ଆହୁରି ଗଲା? କାନ୍ଦିଲା ନା କେମିତି?
କାନ୍ଦିନି ଆଜି କିଛି। ଏମିତିକା ଯିବିନି ଯିବିନି ହଉଥିଲା, ନେଇକି ଛାଡ଼ିଦେଲା ପରେ ସାଇଲେଣ୍ଟ ରହିଗଲା। ତାଙ୍କ ମ୍ୟାଡ଼ାମ ସହିତ କଥା ହେଇକି, "ମ୍ୟାଡ଼ାମ, ମୋର ନୂଆ ବ୍ୟାଗ୍ ଦେଖ", ଏଇଟା ସେଟା କହିକି ଆଜି ଘରକୁ ଏଣ୍ଟ୍ରି ମାରବାର।
ଆଣି ଆଜି କେବେ ଆରେ ମୁନିଗା ଆଉ ସେଇଟା ଆଣିଛି।
ରଖିଦେଇଛ ନା ଫ୍ରିଜରେ? ମୁନିଗା କେତେ ଇଚ୍ଛା ମତେ।
ଏବେ ବଢ଼ିଆ ଅଛି ରେ ସେଟା।
ମତେ ଇଚ୍ଛା ନାହିଁ ମୁନିଗା।
ମୁନିଗା ସବୁଠୁ ଭଲ, ମାନେ ପରିବା ଭିତରେ ବହୁତ ଭିଟାମିନ୍ ସି ମୁନିଗା।
ଭିଟାମିନ୍ ଇଚ୍ଛା।
ମୁଁ ରାନ୍ଧିକି ତୁ ଖାଇବା।
ତମେ ରାନ୍ଧିଲେ ମତେ ବେଶୀ ଇଚ୍ଛା, ମୋର ଫେଭରେଟ୍। ଚା କରିକି ନା ଆଣିଲା ପରେ କରିଦେବି? ଆଁ, ମୁଁ ପିଇନି କା, ମତେ ତମେ ଆଇଲା ପରେ ମିଶିକି ପିଇବା ବୋଲି ମୁଁ ପିଇନି। ତମେ ଆଇଲା ପରେ ମିଶିକି ପିଇବା ବୋଲି ପିଇନି। କରିବି କି ନା ଆଇଲା ପରେ?
ଯାଇକି ଆସିଲା ବେଳକୁ ହେଇଛନ୍ତି ଅଦା ପକ।
ହଉ।
ନ ପିଇଥ ତ ମୁଁ କହିବି।
ଟିକେ।
ପିଇକି ପଳାଉଛନ୍ତି ସାଙ୍ଗଙ୍କ ସାଙ୍ଗେ ଡ୍ୟୁଟିରେ, ମୋ ସହିତ ହେଲେ ପିଇବେନି। ଆଜି ଘରଟା କେମିତି ଲାଗୁଛି? ଘରଟା କେମିତି ଲାଗୁଛି?
କ୍ଲିନ୍ କରିଦେଇଛି ପରା ଟିକେ।
କେତେ କ୍ଲିନ୍ କରିବି ବାପାଙ୍କୁ ଛାଡ଼ିକି ଆଉ କେବେ ଯିବିନି ମୁଁ। ମାସେ ନାଇଁ କି
କହିଲି।
ଆଉ 15 ଦିନ ପାଇଁ ହେଲେ ଯିବିନି ମୁଁ ତମକୁ ଛାଡ଼ିକି। କିଏ କହିଲା ସେ ବାଧା? ଆରାମରେ ରହିବି, ଆଇଲା ପରେ ସେ ମାସକର କାମ ଯାକ ଗୋଟେ ଥର କରିବି। କିଏ କହିଲା ସେ କଷ୍ଟ?
ସେଥିପାଇଁ କହୁଛି, କେବେ ଛାଡ଼ିବିନି, ଜଲ୍ଦି ପଳେଇ ଆସିଛି ମୋ ସହିତ।
ମାନେ ମୁଁ ଯାଇକି ୱାନ୍ ମନ୍ଥ ହେଇଛି, ଗୋଟେ କ'ଣ ଯେ ତମର ପ୍ୟାଣ୍ଟ ହେଲେ ଧୋଇଛନ୍ତି ନାଇଁ?
ନାଇଁ, ଯା 7 ଦିନ ପାଇଁ ଆସିଲି, ଆଉ ସେତେବେଳେ ଧୋଇକି ପିନ୍ଧିକି ଆସିଲେ ସେ ଭିତରେ ରହିଯାଇଥିଲି।
ସେଟ୍ ରଖିଦେଇଛନ୍ତି, ପିନ୍ଧିକି ସେଟ୍ ସେଟ୍ ରଖିଦେଇଛନ୍ତି ସେମାନେ ସେଠି। ଆହୁରି ସେ ବକେଟ୍ ଭର୍ତ୍ତି ଅଛି, କାଲିକି ଆହୁରି ମୁଁ କାଚିବାର ଅଛି କି।
ଏ ବହୁତ ବୋଲେ ଆଗରୁ ଆମେ ବ୍ୟାଚଲରରେ ଆରାମରେ ରହିଯାଉଥିଲି, ଏବେ ରହି ହଉନି। ରାନ୍ଧିବାକୁ ଭଲ ଲାଗୁନି, ରୁମ୍ ସଫା କରିବାକୁ ଭଲ ଲାଗୁନି, ଡ୍ରେସ୍ ସଫା କରିବାକୁ ଭଲ ଲାଗୁନି।
କି ଅଭ୍ୟାସ ହେଇଗଲାଣି।
ଗୋଟେ ସଫା କରୁନି, 7 ଦିନ ରହିଛି।
7 ଦିନ କୁଆଡ଼େ, 20 ଦିନ ରହିଛ ତ।
20 ଦିନ, 20 ଦିନ।
20 ଦିନରେ ଡ୍ରେସ୍ ସଫା କରିନଥିଲେ କେତେ ସଫା ଲୋକଟା। ଯୋ ଯୋ ଯୋ, ଟାଇମ୍ ହେଇଗଲା, ତାଙ୍କ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ତାପରେ ଗୋପୀ ଆସିଲା। ତ ଅଦା ବାଲା ଚା ରେଡ଼ି କରିବା। କି ହେଲା ରେ କାନ୍ଦୁଛୁ? କି ହେଲା?
ମମି ଆଣିବା ଥିବ।
ଓହୋ, ମୁଁ ତୋ ପାଇଁ ଚା କରୁଥିଲି।
ଟ୍ୟୁସନ୍ ଯାଇ ପଳେଇଲୁ, କିନ୍ତୁ କ'ଣ କରିବେ? ୟା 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 ୟା।
ଲାଣ୍ଡୁ ଲାଣ୍ଡୁ। ଖେଳି ଖେଳି।
ଲଣ୍ଡା ଫାଟିଯିବ ସେଠି ବାଜିଲେ। ଟ୍ୟୁସନ୍ କ'ଣ କ'ଣ ପଢିଲୁ କହିଦେ ତ।
ସତରେ ନା ମିଛରେ?
ଶୋଇ ପଡିଲୁ, ପାଠ ପଢୁନୁ ସେଠି।
କି ପାଇଁ ଗଲୁ ଆଉ ଷ୍ଟାଇଲ? ଏଇ ତ ମ୍ୟାଡ଼ାମ ଆଜି କ'ଣ କ'ଣ ପଢେଇଲେ?
ଆରେ, ତୁ କାନାଡାରେ କଥା ହଉଛୁ ନା? ମ୍ୟାଡ଼ାମ କାନାଡାରେ କଥା ହଉଛୁ ନା? କ'ଣ ବୋଲି କଥା ହଉଛୁ? ହାଁ?
ବାୟା ଆଇଲା ସେ। ଏ ଆଜି ମମତା ମ୍ୟାଡ଼ାମ କ'ଣ କହିଲେ ଦର୍ଶନ ତତେ?
Happy birthday, happy birthday, Darshan.
ଆଚ୍ଛା।
ଝିକି ଦେବି ମୁଣ୍ଡ।
ଦର୍ଶନ, ତୋ ପାଇଁ ଦେଖ ଗୋଟେ ଜିନିଷ ତିଆରି
ଏଇଟା କିଏ?
ତିନଲା ବିସ୍କୁଟ ଖାଇନାହାନ୍ତି? ತಿನ್ನಲ್ಲ? ಬೇಡ, ತಿಂತೀಯಾ ನೀನು? ತಿಂತೀಯಾ ದರ್ಶು? ತಿಂತೀಯಾ ನೀನು?
ଆଉ କଣ ଥିଲା?
କଣ
କାନ୍ଦୁଲୁ କଣ ପାଇଁ ହେଲେ?
ହଁ, ଏଇଟା ଦେଖ, ଛେନା ଆଇଲା।
କୋଟା ଫାଟିଗଲା।
ସୋ ଚା ହେଇକି ରେଡ଼ି ହେଇଗଲା। ତ ତାଙ୍କେ ତ ଅଳ୍ପ ଚା କହିଥିଲେ, ସେଥିପାଇଁ ଅଳ୍ପ ପକେଇଥିଲି। ସେଥିରେ ମିଶେଇଦେବି ମସଲା ଗୁଣ୍ଡ। ଜଣା ପଡ଼ିଯାଉଛି ୟାର, କ'ଣ କରିବି? ଆଉ ଉପରେ ଟିକେ ଚା ପକେଇଦେବି, ଚଳିବ। କି ହେଲା?
ଥଣ୍ଡା ହେଇଯିବ।
ଥଣ୍ଡା ଚା ବଢ଼ିଆ ଲାଗେ। ହଁ, ବଢ଼ିଆ ହେଇଛି ଚା।
ଅଦା ପକେଇଛ ନା? ହେଁ, ଚା ପିଇବୁ କିରେ ଦର୍ଶନ?
କାହିଁ ପଚାରୁଛ?
ନା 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 ନା।
ପିଇବୁ।
ହଉ ହଉ ହଉ, ପିଇବୁ ପିଇବୁ।
ଇଚ୍ଛା ଡିସ୍କସନ କରୁଛନ୍ତି ତାକୁ। ଦର୍ଶନ, ଥଣ୍ଡା ହେଲା ପରେ ମୁଁ ଦେବି ଦର୍ଶନ ତୋତେ, ହେଲା? ଯା, ବାବୁ ସହିତ ଖେଳି ଯା।
ଏ ଦର୍ଶନ, ତୋ ଚୁଟି ଉଠିଗଲା ରେ, କାଇଁ ଦେଖି ଆସତେ। ଏ ଉଠେଇକି ଯା ସେଟା।
ଲାଗୁଛି ମସଲା ଭଳିଆ।
No, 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 no.
ମୁଁ ତ ସେମିତି।
ଆରେ, ଭଲ ଅଛି।
ତାକୁ ଟିକେ ଦିଅନ୍ତୁ।
ଭଲ ଲାଗୁଛି।
ଦେଇ ପିଇନେ। କିଏ ରେ? କିଏ ପକେଇছে ରେ?
କିଛି ନାହିଁ।
ଡ୍ରାମା କନା କିଛି ପକେଇଛି।
ମୋର ବି ସେମ୍ ଚା।
No, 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 no.
ଛି ଦେ।
哎呦我的妈！
ତମେ ଟିକେ ଅଦା ପକ ବୋଲି କହିଲ ନା, ମୁଁ ଟିକେ ମସଲା ପକେଇଦେଲି ମିଶେଇକି, ବଢିଆ ଲାଗିବ ବୋଲି।
ଆଉ କିଏ ଆଉ କିଛି ମିଳିଲା ନାହିଁ ଯା।
ଆଉ ଚା ନା ରଖିନି।
ଯା ଆଣେ। କୁଆଡୁ କି ମସଲା ଯା ପକେଇଛି।
ନିଅ। କେମିତି ଲାଗିଲା ଚାଟା? ମୁଁ ଟିକେ ପିଇକି ଦେଖିବି ତତେ କେମିତି ଲାଗୁଛି।
ଛି।
ଛି।
କଣ ପାଇଁ ପକେଇଛନ୍ତି?
ଦେଲି ଆଉ ଗୋଟେ ଖୁସି ଆଉ। ଏକ୍ଜାମରେ ଭଲ ଲେଖିବୁ, ଭଲ ପାଠ ପଢ଼ିବୁ, ହେଲା କି? ଭଲ ବୁଦ୍ଧି ଦିଅ ବୋଲି କହିବୁ। ସରି ନା?
ମତେ ଦବୁ ନାହିଁ ଦର୍ଶନ ଟିକେ? ମତେ ଟିକେ ଖୁଆଇଦେ।
ପକେଇଦବୁ ବୋଲେ ଡର ଲାଗୁଛି ମତେ। ମତେ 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 ଏଟା ନେଇକି ଆମ ତିନି ଜଣ ପାଇଁ। ଆଜି ଦେଖି ଦର୍ଶନ ଦେଖେ, ଏମିତି କାମ ଯାକା ବାବୁ ତୋର ଇଏ କେବେକୁ ସୁଧରିବ କେଜାଣି ବାପାକୁ।
ଲଣ୍ଡା ହେଲେ ସୁଧରିବ ପରା, ବୋଲେ ଅଧିକ ହଉଛି।
ହଁ, ଏଇ ଫାଷ୍ଟ ବର୍ଷ ଲଣ୍ଡା କଲେ ସମସ୍ତେ କହୁଥିଲେ ଭଲ ହେଇଯିବ ବୋଲିକି। ସେକେଣ୍ଡ ବର୍ଷ ଭଲ ହେଇଯିବ ହେଲେ ଆହୁରି ଉଦ୍ଧତ ହଉଛି ସେମାନେ।
ଆରେ ଉଦ୍ଧତ ପିଲା।
ଆକୁ ଶାସନ କରି ଆଜି ଶାସନ ତତେ ଶାସନ ଷ୍ଟାର୍ଟ ହବ ର କାଲିଠୁ। ଶାସନ ଯୁଦ୍ଧ ସବୁ ହବ ଆମ ଘରେ।
ପ୍ରାଙ୍କ କଲା ଦର୍ଶନ।
ଭଲ ଅଛି କି?
ଇ ପିଇ ଦଉଛି।
ଭଲ ପିଲାରେ ତ ସହିତ ଚା କରିଦେ। କି ସେ ପିଇ ଦଉଛି ସିଏ? ଭଲ ଲାଗୁଛି କି?
ଭଲ ଲାଗୁଛି କି? ଛି।
ପିଉନା ରେ।
ମସଲା ଯାହା ପକେଇ
ପେଟ ଖରାପ ହେଇଯିବ, ପିଉନା।
ପିଲା ମୋର ଗ୍ୟାଷ୍ଟ୍ରିକ୍ ଖାଲି ମୁଁ ପାଟି।
ଛି, ଭଲ ନାହିଁ ନା ଏଇଟା। ନାଇଁ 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 ନାଇଁ।
ମା, ଲଣ୍ଡା ମୁଣ୍ଡ ଫାଟିଯିବ ରେ ଏଇ।
ଫାଟିବନି ମାନେ।
ହେ।
ନାଇଁ, ତାକୁ ୟା।
ମା, ତମେ ନାଇଁ ନେଇକି ତାକୁ ନଥିଆ ଯା ଶିଖଉଛ।
ଆଉ ହିରୋ କେମିତି ହବ ନିରା ଦର୍ଶନ?
କେତେ ବଳ?
ବସିଛନ୍ତି ଦେଖ ଆମର ମ୍ୟାଡ଼ାମ୍। କ'ଣ କରୁଛ?
ବଇଛି।
ପୁରା ଥକିଗଲା ଭଳିଆ ଦେଖାଯାଉଛ।
ଚାଲି ଚାଲି ହାଲିଆ ହେଇଗଲି।
କ'ଣ କ'ଣ ଅଛି ଆଜି ସ୍ପେଶାଲ?
ଭାତ, ମୁନିଗା ଆଳୁ।
ତମ ପାଟି କଥା ନା ମୁଣ୍ଡ କଥା? ଭଏସ୍ ବାହାରୁନି।
ମୁଣ୍ଡ ବଥା।
ଏଁ?
ମୁଣ୍ଡ ବତଉଛି ସକାଳଠୁ। ଆଜି ଶନିବାର ବୋଲି ମୁଣ୍ଡ ଧୋଇଦେଲ ନା, ମୁଣ୍ଡ ବଥା ଷ୍ଟାର୍ଟ ହେଇଗଲା। ସକାଳୁ ଧରି ବସିଛି ମୁଣ୍ଡକୁ, କେତେବେଳକୁ ଆଇବ ମେଡ଼ିସିନ ଟିକେ ଆଣିବ ପରା ବୋଲି।
ଚାଲ ରୋଷେଇ କରିଦେବା, ହେଲ୍ପ କରିବି କି?
ବସେଇ ଦେଇଛି ମୁଁ।
ହୁଁ।
ବସେଇ ଦେଇଛି ମୁଁ।
କ'ଣ ରାନ୍ଧିଚଲେ?
ମୁନିଗା ଆଳୁ, ଟମାଟୋ ଆଉ ଡାଲି ଫାଲି କିଛି କରିନି, ସେଇଟା ବେଶ ଝୋଳ କରିଦେବି ହେଲା।
ହୁଁ।